ବହୁତ ଲୋକ ମତେ ପଚରାସନ୍, ତମେ ତ ପିଆଜ ଲେସୁନରେ ସବୁ ରେସିପି ବନାସ, ଲେକିନ୍ ବିନା ପିଆଜ ଲେସୁନରେ ବି କେସି ରେସିପି ଏନ୍ତା ବନେଇ ସକେ ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି? ହଁ, ମୁଇଁ ବହୁତ ଥର ବନେଇଛେ, ଲେକିନ୍ ଭିଡ଼ିଓ ଇହାଦେ ଖୋଜବାର୍କେ ବହୁତ ଟାଇମ୍ ଲାଗ୍ବା। ତ ଚାଲୁନ୍, ଆଜି ମୁଇଁ ବିନା ପିଆଜ ଲେସୁନରେ ଆପଣମାନଙ୍କ ଲାଗି ମଟର ପନିର ରେସିପି ଆନିକିରି ଆସିଛେ। ପୁରା ଭିଡ଼ିଓକେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ଇ ରେସିପି ଯଦି ଆପଣମାନେ ସ୍କିପ୍ କରିଦେବେ ବେଲେ ଆପଣମାନେ ଇ ଟେଷ୍ଟ ଆଉ କାହିଁ ନାଇଁ ପାଇପାରନ୍। ହୋଟେଲରେ ବି ଇ ଟେଷ୍ଟ ଆପଣମାନେ ପାଇ ନାଇଁ ପାରନ୍। ଏତ୍କି ଗୋଟେ ବଢ଼ିଆ ରେସିପି ଆଜି ଆପଣମାନଙ୍କ ଲାଗି ନେଇକିରି ଆସିଛେ। ଯଦି ଆପଣମାନେ ଏଇ ରେସିପିକେ ଥରେ ଯଦି ଘରେ ବନାବେ, ଇତାର ଟେଷ୍ଟ ବିଲକୁଲ ବି ଭୁଲି ନାଇଁ ପାରନ୍। ତ ଚାଲୁନ୍ ଷ୍ଟାର୍ଟ କରମା ଆଜି ଆମର ରେସିପି ମଟର ପନିର। ଦେଖୁନ୍, ମୁଇଁ ପହଲା କଢ଼େଇ ବସେଇଦେଲି ନା। କଢ଼େଇଟା ଯେତେବେଳେ ଗରମ ହେଇଗଲା, ଏଥିରେ ଗୋଟେ ବଡ଼ ଚାମଚ ମୁଇଁ ଗୋଟା ଜିରା ନେଇଯାଉଛେ, ତିନିଟା ଶୁଖା ମିର୍ଚା ନେଇଯାଉଛେ, ଗୋଟେ ଛୋଟ ଚକ୍ରି ଫୁଲ ନେଇଯାଉଛେ, ଏଥିରେ ଅଧା ଇଞ୍ଚ ବାଗିର ନେଇଯାଉଛେ ମୁଇଁ ଡାଲଚିନି, 8ରୁ 10ଟା ନେଇଯାଉଛେ ଗୁଟମରିଚ, ଆଉ ଏଥିରେ ବି ନେଇଯାଉଛେ 5ରୁ 6ଟା ଲବଙ୍ଗ ଆଉ ଗୋଟେ ଇଲାଚି। ଦେଖୁନ୍, ଗୋଟା ମସଲାରେ ହିଁ ଫ୍ଲେଭର ଆସବା, କାଁ କରି ଯେହେତୁ ଆମେ ଏଥିରେ କିଛି ବି ଗୁଣ୍ଡ ମସଲା ୟୁଜ୍ ନାଇଁ କରୁ, ତ ସେଥିଲାଗି ବୋଲିକିରି ଇ ମସଲାଟା ଆମକୁ ବନାବାର ଜରୁରୀ ଏ। ଆଉ ଦେଖିପାରୁଛନ୍ କେତେ କମ୍ ମସଲା ବନଉଛେ, ଫିର୍ ବି ପନିର ଫ୍ଲେଭର ବହୁତ ହି ଭଲ ଲାଗ୍ବା। ଆଉ ଇଟାକେ ଆମେ ଟିକେ ବାକି ଗରମ କର୍ମା, ବେଶୀ ଭାଜବାର ନାଇଁନ। ଯେନ୍ତା ଆମର ଗ୍ରାଇଣ୍ଡରରେ ଚୁରି ହେବା, ସେଇ ହିସାବରେ ତାକେ ଆମେ ଭାଜମା। ଦେଖୁନ୍, ମିର୍ଚାଟା ଆପଣମାନେ କମ୍ ବେଶୀ କରିପାରିବେ। ଯଦି ଆପଣମାନେ ଶୁଖା ମିର୍ଚାକେ ସ୍କିପ୍ କରବା ଲାଗି ଚାହିଁବେ, ସ୍କିପ୍ କରିପାରିବେ, ଲେକିନ୍ ମିର୍ଚା ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସି। ତାରପରେ ଦେଖିପାରୁଛନ୍, ଇ ମସଲାଟା ଯେତେବେଳେ ଭଲକିରି ହେଇଯିବ, ତାକେ ଆମେ ଅଲଗେଇ ଦେମା। ଆଉ ଯୁଡ଼େ ପାତଲଘଣ୍ଟା ଦେଖୁଛନ୍, ଏଇଟା ଅଦା ଏତ୍କି ନେମା, ପୁରା ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ବି ନଉଛେ ଆଉ 2 ଇଞ୍ଚ ଅଦା ନଉଛେ। ମସଲାଟା ବାହାର କରି ସାରିଲା ପରେ କଢ଼େଇଟା ହେନ୍ତି ଗରମ ଥିଲା, ତ ଇହାଦେ ଆମେ କାଣା କର୍ମା, ଇଥିରେ ନେଇଯିମା ଟିକେ ବାକି ତେଲ। ଆଉ ତେଲଟା ଯେତେବେଳେ ଟିକେ ଗରମ ହେଇଯିବା, ଏଥିରେ ଆମେ କାଣା କର୍ମା, ଯେନ୍ ଅଦାକେ କାଟିକିରି ରଖିଥିଲା, ହେ ଅଦାକେ ଏଥିରେ ଟିକେ ଭାଜିଦେମା, ତାର କଞ୍ଚା ସ୍ମେଲ୍ ଯିବାର ତକ୍। ଯେତ୍କି ଅଦା ଦେଖିଥିଲେ ସେତ୍କି ହିଁ ନଉଛେ। ଦେଖୁନ୍, ବିନା ପିଆଜ ଲେସୁରେ ବନଉଛେ ବେଲେ ଟିକେ ତ ଫ୍ଲେଭର ଇନହେନ୍ସ କରବାର୍କେ ହିଁ ପଡ଼ବା। ଆଉ ଅଦାକେ ଦେଖି ଆମେ ଭଲ କରି ଟିକେ ଭାଜିଦେମା। 2ରୁ 3 ମିନିଟ୍ ପରେ ଅଦାଟା ଭଲକରି ଭାଜି ହେଇଯିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜମା। ଆପଣମାନେ ଦେଖିପାରୁଛନ୍, ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛେ। ତାରପରେ ମୁଇଁ ଇହାଦେ କାଣା କର୍ମି, ଏଥିରେ ନେଇଯିମି ମୁଇଁ ଯେନ୍ ପାତଲଘଣ୍ଟା ଯୁଡ଼େ କାଟିକିରି ରଖିଥିଲି, ସେ ଦୁଇ ପାତଲଘଣ୍ଟାକେ ମୁଇଁ ଏଥିରେ ନେଇଯାଉଛେ। ମିଡ଼ିୟମ୍ ସାଇଜ୍ର ଯୁଡ଼େ ପାତଲଘଣ୍ଟା ନେଉଛେ। ଏଇଟା ଆମର 100 ଗ୍ରାମ ପନିର ଅଛେ, ସେହି 100 ଗ୍ରାମ ପନିରକେ ରାନ୍ଧବାର୍ ଲାଗି ନେଉଛେ ଏଇଟା। ଆଉ ପାତଲଘଣ୍ଟାକେ ବି ଅଦା ସାଙ୍ଗେ ଆମେ ଭଲ କରି ଭାଜିଦେମା। ଏଇଟା ସେତ୍କି ବେଲେ ତକ୍ ଭାଜମା, ଯେତେବେଲେ ତକ୍ ପାତଲଘଣ୍ଟାଟା ଭଲ କରି ଟିକେ ସିଝି ନାଇଁ ଯିବା, ତାର କଞ୍ଚା ବାସ୍ନାଟା ପଲେଇ ନାଇଁ ଯିବା। ତ ଆପଣମାନେ ଏଇ ରେସିପି କେବେ ଟ୍ରାଏ କରିଛନ୍ କି ମୋତେ ନିହାତି କମେଣ୍ଟ କରିକି ବତାବେ। ଦେଖିପାରୁଛନ୍, ଇହାଦେ ମୁଇଁ ନୁନ୍ ଟିକେ ଦେଇ ଦଉଛେ। ନୁନ୍ ଦେଇଦେଲେ କାଣା ଆସି, ପାତଲଘଣ୍ଟାଟା ବହୁତ ଜଲ୍ଦି ବିଲି ଯାଏସି ଆଉ ବେଶୀ ଟାଇମ୍ ତାକେ ସିଝାବାକେ ନାଇଁ ପଡ଼େ। ଆପଣମାନେ ଚାହିଁଲେ ଟିକେ ଢାପି କରି ବି ସିଝେଇ ପାରବେ। ପାତଲଘଣ୍ଟାକେ ଥଣ୍ଡା ହେବା ଲାଗି ରଖିଦେମା। ପାତଲଘଣ୍ଟାଟା ଯେତ୍କି ବେଲେ ଥଣ୍ଡା ହେଇଯିବା ନେକେ, ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖିପାରୁଛନ୍, ପାତଲଘଣ୍ଟାଟା ବହୁତ ବଢ଼ିଆ କରି ହେଇଛେ। ଆପଣମାନେ ଢାପି ଢାପି କରି ତାକେ ସିଝେଇ ପାରବେ। ଆଉ ପାତଲଘଣ୍ଟା ବହୁତ ବଢ଼ିଆ କରି ସିଝିଗଲାନ, ତ ଏଟାକେ ଆମେ ଅଲଗା ଗୋଟେ ଜାଗାକେ କାଢ଼ିଦେମା, ଥଣ୍ଡା କରବା ଲାଗି ଛାଡ଼ିଦେମା। ତାରପରେ ଦେଖିପାରୁଛନ୍, ମୁଇଁ ଗୋଟେ ଅଲଗା କରେଇ ନେଇଯାଇଛେ। କରେଇକେ ଗରମ ହେବା ଲାଗି ଛାଡ଼ି ଦେଇଛେ। କରେଇଟା ଯେତେବେଳେ ଗରମ ହେଇଯିବ, ଆମେ ଇହାଦେ କାଣା କର୍ମା, ଏଥିରେ ନେଇଯିମା ଆମେ ରିଫାଇନ୍ ତେଲ। ଆପଣମାନେ ଘିରେ ବି ବନେଇ ପାରବେ। ଯେତେବେଳେ ପୂଜା ପାଠ ହେଇସି, ଯଦି ପନିର ଆପଣମାନେ ଖାଇସନ୍ ବେଲେ ଆପଣମାନେ ଘିରେ ବି ବନେଇ ପାରବେ। ଏଥିରେ ମୁଇଁ ନେଇଯାଉଛେ ଗୋଟେ ବଡ଼ ଚାମଚ ତେଲ। ଆଉ ତେଲଟା ଯେତେବେଳେ ଗରମ ହେଇଯିବା, ଟିକେ ଟିକେ କରିକିରି ଇଆଡ଼େ ଦେଖୁଛନ୍, ପନିର ମୁଇଁ ନେଇଯାଉଛେ, ଟିକେ ବଡ଼ ସାଇଜ୍ରେ ମୁଇଁ କାଟିଥିଲି। ଆଉ ପନିରକେ ଟିକେ ଟିକେ କରି ଛାନି ଦଉଛେ। ସବୁ ପନିରକେ ଏକେ ସାଙ୍ଗେ ନା ଦେଇଦେବେ, ଯେତ୍କି ଧରବା ସେତ୍କି ସେତ୍କି କରି ଛାନବେ। ଆଉ ଦେଖୁନ୍, ଆପଣମାନେ ବିନା ପନିର ଛାନିକରି ବି ୟୁଜ୍ କରିପାରିବେ, ଲେକିନ୍ ମୋତେ ବହୁତ ଲୋକ କମେଣ୍ଟ କରସନ୍, ମେସେଜ୍ କରସନ୍ ମୋତେ ଯେ ଆପଣ ମାନେ କଞ୍ଚା ପନିର ୟୁଜ୍ କରସନ୍ ବୋଲିକି। ହଁ, ମୋତେ କଞ୍ଚା ପନିରର ଫ୍ଲେଭର ହିଁ ଭଲ ଲାଗ୍ସି। ଛାଣିଦେଲେ କେନ୍ତା ହିଁ ମୋତେ ପନିର ଭଲ ଲାଗେ, ତ ସେଥିଲାଗି ମୁଇଁ ବେଶୀ ପ୍ରାୟ କିନି ବିନା ଛାନିକରି ବନାସି। ଲେକିନ୍ ଆଜି ଆପଣମାନଙ୍କର ହିସାବରେ ବନଉଛେ, ସେଥିଲାଗି ବୋଲି ଆଜି ପନିରକେ ମୁଇଁ ଟିକେ ବାକି ସେଲୋ ଫ୍ରାଏ କରିଦେଉଛେ। ଆପଣମାନେ ଚାହିଁଲେ ପୁରା ଡିପ୍ ଫ୍ରାଏ କରିପାରିବେ। ତ ଇଆଡ଼େ ଦେଖିପାରୁଛନ୍, ପନିରଟା ଆମର ବହୁତ ବଢ଼ିଆ ହେଇକି ହେଇଗଲାନ। ଏଇଟା ପୁରା ଫ୍ରେଶ୍ ପନିର, ହେଥିଲାଗି ବୋଲିକିରି ଏଇଟା ପୁରା ଯେନ୍ ଆପଣମାନେ ଯଦି ପ୍ୟାକେଟ୍ ବାଲା ପନିର ଆନବେ କିନ୍ତୁ ବହୁତ ବଢ଼ିଆ ହେସି, ଲେକିନ୍ ଏଇଟା ପ୍ୟାକେଟ୍ ବାଲା ପନିର ନୁହେଁ ଯେ ଏଇଟା ପୁରା ଘରେ ବନାଲା ପନିର। ଏଇଟାକେ ମୁଇଁ ଅଲଗେଇ ଦଉଛେ, ଦେଖିପାରୁଛନ୍। ଆଉ ପନିରଟା ଅଲଗେଇ ସାରିଲା ପରେ ସେହି କଢ଼େଇରେ ଆମେ ଆମର ମସଲା ବନାମା। ଦେଖିପାରୁଛନ୍, ତେଲ ଅଛେ ତାଲି, ତ ଆପଣମାନେ ଚାହିଁଲେ ଆଉ ଟିକେ ତେଲ ଦେଇପାରିବେ, ଯଦି ନାଇଁ ଚାହିଁବେ ବେଲେ ସ୍କିପ୍ ବି କରିପାରିବେ। ତ ମୁଇଁ ଇହାଦେ କାଣା କରୁଛେ, ଗୋଟେ ଚାମଚ ଫେର୍ ତେଲ ଦେଉଛେ। ଦେଖିପାରୁଛନ୍ କେତେ କମ୍ ତେଲରେ ଆଜି ଆମର ରେସିପିଟା ବନୁଛେ। ତେଲଟା ଯେତେବେଳେ ଭଲିକି ଗରମ ହେଇଯିବା, ତ ଆମେ ଇହାଦେ କାଣା କର୍ମା, ଯେନ୍ ମସଲା ବନେଇକିରି ରଖିଥିଲା ସେଇ ମସଲାକେ ୟୁଜ୍ କର୍ମା। ତ ମୁଇଁ ଏଥିରେ ଟିକେ ବାକି ରେଡ୍ ଚିଲି ପାଉଡ଼ର ପହଲା ପକେଇ ଦଉଛେ କଲର୍ ଲାଗି। ଯଦି ଆପଣମାନେ ଚାହିଁବେ ବୋଲେ ଚିନି ଟିକେ ପକେଇ ଦେଇପାରିବେ। ଯଦି ରେଡ୍ ଚିଲି ପାଉଡ଼ର ଆପଣମାନେ ୟୁଜ୍ ନାଇଁ କରବାର୍ ବେଲେ ସେଟାକେ ଆପଣମାନେ ସ୍କିପ୍ କରିକିରି ଚିନି ଟିକେ ପକେଇଦେବେ ରେଡ୍ ହେବାର୍ ଲାଗି। ଆଉ ଇଆଡ଼େ ଦେଖିପାରୁଛନ୍, ଯେନ୍ ବାଟିକିରି ରଖିଥିଲି ମସଲା, ଅଦା ଆଉ ପାତଲଘଣ୍ଟା, ଆଉ ଯେନ୍ ଗୁଣ୍ଡ ମସଲା, ଯେନ୍ ଜିରା, ଶୁଖା ମିର୍ଚା ଯେନ୍ ଆଗରୁ ମସଲା ଭାଜିକିରି ରଖିଥିଲା ଗୋଟା ମସଲା, ସେ ସବୁ ମସଲାକେ ବି ମୁଇଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏ ସବୁକେ ମୁଇଁ ଏଥିରେ ଦେଇ ଦଉଛେ, ଦେଖିପାରୁଛନ୍। ଆଉ ଏଟାକେ ଭଲ୍ କରି ଆମେ ଫୁଟାମା, ସେତ୍କି ବେଲ ତକ୍ ଫୁଟାମା ଯେତ୍କି ବେଲ ତକ୍ ତାର କଞ୍ଚା ସ୍ମେଲ୍ ନା ପଳେଇ ଯିବା। ଆଉ ଜାନିଥାଉନ୍, ଯେତ୍କି ବେଲ ତକ୍ ଏଇଟା ଭଲ୍ କରି ନାଇଁ ଫୁଟବା, ସେତ୍କି ବେଲ ତକ୍ ଇତାର ଟେଷ୍ଟ ନା ଆସେ। ପାତଲଘଣ୍ଟାଟା ଯେତ୍କି ଭଲ୍ କରି ଫୁଟବା ନେକେ ତାର ସୁଇଟନେସ୍ ସେତ୍କି ଇନହାନ୍ସ ହେବା ଆଉ ବହୁତ ହି ବଢ଼ିଆ ଲାଗ୍ବା, ରିଚ୍ ଫ୍ଲେଭର ଦେବା। ତ ଇଆଡ଼େ ଦେଖିପାରୁଛନ୍, ଏଟାକେ ମୁଇଁ ଭଲ୍ କରି ମିକ୍ସ କରିଦଉଛେ। ତରା ତରା ଆଡ଼ୁ ପୁରା ଭଲ୍ କରି ଘାଣ୍ଟି ଘାଣ୍ଟି କରି ଆପଣମାନେ ତାକେ ମିକ୍ସ କରିବେ। ଯେତ୍କି ଭଲ୍ କରି ଫୁଟାବେ, ସେତ୍କି ବଢ଼ିଆ ଟେଷ୍ଟ ଆସ୍ବା। ଆଉ ଇହାଦେ ଆମେ କାଣା କର୍ମା, ଏଇଥିରେ ମୁଇଁ ଦେଇଦଉଛେ ଅଧା ଚାମଚ ପାଖାପାଖି ହଳଦୀ। ହଳଦୀ ଦେଲେ କାଣା ଆସି କଲର୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖିପାରୁଛନ୍, ଆମର ମସଲାଟା ବହୁତ ବଢ଼ିଆ ହେଇକିରି ଭାଜି ହଉଛେ। ଏଟାକେ ସ୍ଲୋ ଫ୍ଲେମ୍ରେ କରିବେ। ଯେତ୍କି ସ୍ଲୋ ଫ୍ଲେମ୍ରେ କରିବେ, ସ୍ଲୋ ମାନେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ସ୍ଲୋ ବି ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଯେତ୍କି ମିଡ଼ିୟମ୍ ଫ୍ଲେମ୍ରେ କରିବେ, ସେତ୍କି ବଢ଼ିଆ ହେବା। ଆଉ ଇଆଡ଼େ ଦେଖିପାରୁଛନ୍, ମୁଇଁ ଇଟା ନେଇଥିଲି କାଜୁ ବଟା। କାଜୁ ବଟାଟା ଅପସନାଲ୍, ଆପଣମାନେ ଚାହିଁଲେ କାଜୁ ବଟା ନେବେ। ଆଉ ଯଦି ଆପଣମାନେ କାଜୁ ବଟା ନାଇଁ ନେବା ଲାଗି ଚାହୁଁଛନ୍ ବେଲେ ଦହିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ସେହି ଦହିକେ ଏଇଥିରେ ପକେଇଦେବେ। ମୁଇଁ କାଜୁ ନେଇଥିଲି 8ରୁ 10ଟା ଆଉ ଗୋଟେ ଚାମଚ ଦହିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଏଥିରେ ମୁଇଁ ପକେଇ ଦଉଛେ। କାଁ କରି ଆମେ ଏଥିରେ କିଛି ବି ମସଲା ମିର୍ଚା ୟୁଜ୍ ଯେହେତୁ ନାଇଁ କରବାର୍, ତ ଆମକୁ ଟିକେ ଫ୍ଲେଭର ଇନହାନ୍ସ କରବାର୍ ଲାଗି ଦହି ଟିକେ ପକାବାର୍କେ ପଡ଼୍ସି। ଆଉ ଯଦି କାଜୁ ଟିକେ ପକେଇଦେବେ ବେଲେ ପୁରା ହୋଟେଲ ବାଗି, ମାନେ ଭୋଜି ବାଗି ଟେଷ୍ଟ ଆସି। ଟେଷ୍ଟ ଅନୁସାରେ ମୁଇଁ ନୁନ୍ ପକେଇ ଦେଇଛେ। ଆଗରୁ ମୁଇଁ ନୁନ୍ ପକେଇଥିଲି ପାତଲଘଣ୍ଟାକେ ଯେତ୍କିରେ ସିଝାଲା ବେଲେ, ତ ଆପଣମାନେ ବି ସୋର କରିକିରି ଯେତେବେଳେ ନୁନ୍ ପକଉଛନ୍ ଟିକେ ଦେଖିକରି ପକାବେ। ଆଉ ଇଆଡ଼େ ଦେଖିପାରୁଛନ୍, ମୁଇଁ ଏଥିରେ ଟିକେ ବାଗି ଚିନି ବି ପକେଇ ଦଉଛେ। କାଁ କରି ପନିରଟା ଟିକେ ମିଠା ଲାଗଲେ ଯାଇକିରି ଭଲ ଲାଗ୍ସି, ତ ମୁଇଁ ଟିକେ ଚିନି ପକେଇ ଦଉଛେ। ଦେଖୁନ୍, ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ସି ବେଲେ ଚିନି ପକାବେ, ନହେଲେ ଆପଣମାନେ ଚିନିକେ ସ୍କିପ୍ କରିଦେଇ ପାରବେ। ଆଉ ଇହାଦେ ମୁଇଁ ଏଥିରେ ପକେଇ ଦଉଛେ କସ୍ତୁରୀ ମେଥି। ଆଉ ଏଇଟାକେ ଆମେ ଭଲ କରି ଟିକେ ଘାଣ୍ଟି ଦେମା। ଦେଖିପାରୁଛନ୍, ମୁଇଁ ଭଲ କରି ମସଲାକେ ମିଶେଇ ଦଉଛେ। ଇଟା କେତେବେଲେ ପକାବେ? ଯେତେବେଲେ ଇ ମସଲାଟା କଲର୍ ଛାଡ଼ି ବସବା, ମାନେ ତେଲ ଆଗକେ ଆଗକେ ଆସି ବସବା, ଉପର ଉପରକେ ଆସି ବସବା, ସେତ୍କି ବେଲେ ଏଇ ସବୁ ଜିନିଷ ମାନେ ପକାବେ। ନହେଲେ ଯଦି ଆଗରୁ ଆପଣମାନେ ପକେଇଦେବେ ତାର କଲର୍ଟା ଭଲ ନାଇଁ ଆସେ। ସୋର କରିବେ, ମସଲାଟା ଯେତେବେଲେ ପୁରା ଭଲ ହେଇକିରି କଷି ହେବା, ତାର ଚାରିଆଡ଼ୁ ତେଲ ଆସବା, ସେତ୍କି ବେଲେ କିରି ଆପଣମାନେ ଏଥିରେ ବାକି ଜିନିଷ ମାନେ ଆଡ଼୍ କରିବେ। ଇଆଡ଼େ ଦେଖିପାରୁଛନ୍, ମସଲା ବହୁତ ବଢ଼ିଆ ହେଇକି ଭାଜି ହେଇଯାଇଛେ। ମସଲାଟା ତ ହେନ୍ତେ ଅଲରେଡ଼ି ଭଜା ହେଇଥିଲା, ଶୁଖା ମସଲା ବି ଭଜା ହେଇଥିଲା, ପାତଲଘଣ୍ଟା ବି ଭଜା ହେଇଥିଲା, ତ ଏଟାକେ ବେଶୀ ନାଇଁ ଭାଜିଲେ ବି ଚଲସି। ଲେକିନ୍ ଯଦି ଆପଣମାନଙ୍କୁ ଟିକେ ସୁଇଟନେସ୍ ଦରକାର, ଟିକେ ପନିରରେ ଟିକେ ମିଠାସ ଦରକାର ବେଲେ ଆପଣମାନେ ଟିକେ ଭଲ କରି ତାକେ କଷବେ। ମସଲାଟା ଯେତ୍କି କଷବେ, ସେତ୍କି ବଢ଼ିଆ ଲାଗ୍ବା। ତ ଦେଖିପାରୁଛନ୍, ମସଲାଟା ବହୁତ ବଢ଼ିଆ ହେଇକିରି କଷି ସାରିଲାନ ଆଉ ତା ଚାରିଆଡ଼ୁ ତେଲ ବି ଆସି ଆଇଲାନ। କେତେ କମ୍ ତେଲ ୟୁଜ୍ କରିଛେ, ଫିର୍ ବି ତେଲଟା କେତେ ବଢ଼ିଆ ହେଇକିରି ଉପରକେ ଆସିଯାଉଛେ, ତ ଆପଣମାନେ ଦେଖିପାରୁଛନ୍। ଏଇଟା ହେଉଛି ଗ୍ରୀନ୍ ମଟର। ଆପଣମାନେ ଚାହିଁଲେ ସିଝେଇକରି ନେଇପାରିବେ, ନହେଲେ ଫ୍ରୋଜେନ୍ ମଟର ବି ଯଦି ଚାହିଁବେ ବେଲେ ଫ୍ରୋଜେନ୍ ମଟର ବି ୟୁଜ୍ କରିପାରିବେ। ଆଉ ଏଟାକେ ଟିକେ ସିଝବା ଲାଗି ଆମେ ଛାଡ଼ିଦେମା। ଦେଖିପାରୁଛନ୍, ମସଲା ସାଙ୍ଗେ ମଟରକେ ମୁଇଁ କଷି ଦଉଛେ। କାଁ କରି ମଟର ଚନାର ଭିତର ତକ୍ ମସଲାଟା ଟିକେ ଭଲ କରି ଯିବା, ନୁନଟା ଟିକେ ଭଲ କରି ମସଲାରେ, ସରି, ଚନାରେ ଭେଦବା। ଆଉ ଏଟାକେ ଦେଖିପାରୁଛନ୍, ମୁଇଁ ଭଲ କରି ଟିକେ ଫୁଟବାର୍ ଲାଗି ଛାଡ଼ି ଦଉଛେ। ଆଉ ଯେତେବେଳେ ଏଇଟା ଟିକେ ଭଲସେ ଫୁଟିଯିବା ନାଇକେ, ଇହାଦେ କାଣା କର୍ମା, ଯେନ୍ ଆମେ କାଜୁ ବାଟିଥିଲା ସେଇଥିରେ ଟିକେ ବାକି ପ୍ୟାନ୍ ଦେଇକରି ଆମେ ତାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଚନାଟା ସିଝବା, ନହେଲେ କିନି ପନିର ଦେଇଦେମା ବେଲେ ଇଟା ଟେଷ୍ଟ ବିଗିଡ଼ି ଯିବା। ସେଥିଲାଗି ତାକେ ଟିକେ ସିଝବାର୍ ଲାଗି ମୁଇଁ ଛାଡ଼ି ଦେଇଛେ। ଏଇଟା ଟିକେ ବାକି ଢାପି ଦଉଛେ। କାଁ କରି ଏଇଟା ଫ୍ରୋଜେନ୍ ମଟର ହେଇଥିଲେ ତ ଘାଇକି ସିଝିଯାତା, ଲେକିନ୍ ଏଇଟା ଆମର ଦେଶୀ ଚନା ଏ, ଟିକେ ବଡ଼ ବଡ଼ ଚନା ଏ, ମୋଟା ଚନା ଏ, ତ ସେଥିଲାଗି ବୋଲି ସିଝବାର୍ ଲାଗି ମୁଇଁ ତାକେ ଢାପି ଦେଇଥିଲି। ଆଉ ଇଆଡ଼େ ଦେଖିପାରୁଛନ୍, କେତେ ବଢ଼ିଆ କଲର୍ ଆସିଗଲାନ ଆଉ ବାସ୍ନା ତ ପୁରା ଘରେ ରହି ନାଉତେ, ଏତେ ବଢ଼ିଆ ବାସ୍ନା ଦଉଥିଲା ଯେ ପୁରା ତାର ମାନେ କାହିଁ ହେଲେ ଖାଇମି ତାରଟା। ଆଉ ଇଆଡ଼େ ଦେଖିପାରୁଛନ୍, ପନିରଟା ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ମୁଇଁ ଦେଶୀ ପନିର ଏ, ଘରେ ବନାଲା ପନିର ଏ, ସେଥିଲାଗି ବୋଲିକିରି କିନି ଲଟକି ଲଟକି ଯାଉଛେ, ଛାନି ଦେଇଥିଲି ଯେ ସେ ପନିରକେ ମୁଇଁ ଇହାଦେ ଆଡ଼୍ କରି ଦଉଛେ। ପୁରା ହେଇ ସାରିକିରି ପନିର ଆଡ଼୍ କରିବେ। ମସଲା କଞ୍ଚା ଥିବ, ପନିର କେତେବେଲେ ବି ଆଡ଼୍ ନା କରିବେ। ଏଇ ମସଲାକେ ଭାଜବା ଲାଗି ମିନିମମ୍ ମୋତେ ଲାଗିଯାଇଥିଲା 5ରୁ 6 ମିନିଟ୍। ପୁରା ମସଲାକେ ମିଡ଼ିୟମ୍ ଫ୍ଲେମ୍ରେ କଷି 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 କରି ମୋତେ 5ରୁ 6 ମିନିଟ୍ ପୁରା ଲାଗିଯାଇଥିଲା। ଆପଣମାନେ ଯେତ୍କି ଲେଟ୍ କରିପାରିବେ ମସଲା କଷବାତେ, ଲେକିନ୍ ମସଲାକେ ପୁଡ଼ାବେ ନାହିଁ। ମସଲା ପୋଡ଼ିଗଲେ ତାର ଟେଷ୍ଟ ପୁରା ଗଲା। ତ ଦେଖିପାରୁଛନ୍, କେତେ ବଢ଼ିଆ କଲର୍ ଆସିଗଲାନ। ଯଦି ଆପଣମାନେ ଚାହିଁବେ, ଏଥିରେ 8-10ଟା କାଜୁକେ ଭାଜି କରି ବି ପକେଇ ପାରବେ, ତାର ଫ୍ଲେଭର ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ଆଗରୁ ବି ବନେଇଥିଲି। ଯଦି ଆପଣମାନେ କାଜୁ ପନିର ମସଲା ନୁହେଁ ଦେଖନ୍ ବେଲେ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ଲିଙ୍କ୍ ସେୟାର କରମି। ଆଉ ସେହି ରେସିପିଟା ଖାଇକିରି ମୋର୍ ସାଙ୍ଗମାନେ କାଣା କହିଥିଲେ, ସେଇଟା ବି ମୁଇଁ ଆପଣମାନଙ୍କୁ ବତାମି। ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍ ଯଦି ସେହି ରେସିପିଟା ଆପଣମାନଙ୍କୁ ଦେଖବାର ଅଛି ବେଲେ। ତ ଦେଖିପାରୁଛନ୍, କେତେ ବଢ଼ିଆ ହେଇକିରି ଆମର ମସଲାଟା ଫୁଟି ସାରିଲାନ ଆଉ ପନିରଟା ବହୁତ ବଢ଼ିଆ ହେଇକିରି ହେଇସାରିଲାନ। ଦେଖବାର୍ କି କେତେ ଟେଷ୍ଟି ଲାଗୁଛି, ଆପଣମାନେ ନିଜେ ଦେଖିକରି ଜାଣିପାରୁଥିବେ। ଏଇଟା ଆପଣମାନେ ରୁଟି ସାଙ୍ଗେ, ଭାତ ସାଙ୍ଗେ ଖାଇପାରିବେ, ବହୁତ ହି ବଢ଼ିଆ ସାଇଡ୍ ଡିଶ୍ ଏ। ଆଉ ଇ ରେସିପି ଯଦି ଆପଣମାନେ ଥରେ ବନାବେ ନାଇଁ କେ, ଇତାର ରେସିପିଟା ମାନେ ଘରର ଲୋକ ନାଇଁ ମାଗଲେ ଆପଣମାନଙ୍କନୁ ନାଇଁ ଯାନ୍। କେହି ବି ଯଦି ଆସୁଛନ୍, ଝଟପଟ ବନାବା ଲାଗି ଚାହୁଁଛନ୍ କି କେନ୍ସି ପୂଜା ପାଠରେ ବନାବା ଲାଗି ଚାହୁଁଛନ୍ ବିନା ପିଆଜ ଲେସୁରେ ବେଲେ ଆପଣମାନେ ଇ ରେସିପିଟା ନିଶ୍ଚୟ ଟ୍ରାଏ କରୁନ୍, ଦେଖିବେ। ମୁଇଁ ଆପଣମାନଙ୍କୁ କହୁଛେ, ବିନା ଫେଲ୍ ବାଲା ରେସିପି ଆଉ ଏତ୍କି ଟେଷ୍ଟି ଲାଗୁଥିଲା ଯେ କି ବିଲିଭ୍ କରୁନ୍, ବହୁତ ହି ବହୁତ ହି ଟେଷ୍ଟି ଲାଗୁଥିଲା। ଆଜି ତକ୍ ଯେତ୍କି ବି ମୁଇଁ ପନିର ବନେଇଛେ, ଇ ପନିର ରେସିପିଟା ବହୁତ ଭଲ ଲାଗୁଥିଲା। ଆପଣମାନେ ତ କଲର୍ ଦେଖିକିରି ଜାଣିପାରୁଛନ୍ ଯେ କାଣା ଲାଗୁଥିବା ଏତାର ଟେଷ୍ଟ। ଯଦି ଆପଣମାନଙ୍କୁ ଇ ରେସିପିଟା ଭଲ ଲାଗଲା ବେଲେ ପ୍ଲିଜ୍ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଆପଣମାନେ ସେୟାର କଲେ କି ମୋର ଭିଡ଼ିଓଟା ଭାଇରାଲ୍ ହେବା ଆଉ ବହୁତ ଲୋକ ନିକେ ଏଇ ଭିଡ଼ିଓଟା ଗଲେ ସେମାନଙ୍କୁ ବି ହେଲ୍ପ ହେବା, ଯେନ୍ମାନେ ନୂଆ ନୂଆ ଶିଖୁଛନ୍। ତ ଯେନ୍ମାନେ ଇ ରେସିପି ଟ୍ରାଏ କରବା ଲାଗି ଚାହୁଁଛନ୍, ନିଜର ୱାଇଫ୍ ନିକେ, ମା ନିକେ ଭିଡ଼ିଓଟା ସେୟାର କରିଦଉନ୍ ଆଉ ଭିଡ଼ିଓଟା ସେଭ୍ କରିଦେଇଥାଉନ୍। ପଛେ ଏଇ ଭିଡ଼ିଓଟା ଆଉ ନାଇଁ ମିଲେ, ତ ଏଇ ଭିଡ଼ିଓଟା ସେଭ୍ କରିଦେଇଥାଉନ୍। ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ଇନ୍ତା ସହଜ ଉପାୟରେ ମୁଇଁ ଭିଡ଼ିଓ ମାନେ ବନାସି ଆପଣମାନଙ୍କ ଲାଗି ଘରୋଇ ଉପାୟରେ। ଆଉ ଯେନ୍ମାନେ ଫେସବୁକ୍ରେ ଦେଖୁଛନ୍, ଫଲୋ କରବାର ବିଲକୁଲ ବି ନା ଭୁଲୁନ୍। ଫେସବୁକ୍ରେ ପ୍ଲିଜ୍ ସମସ୍ତେ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଏଇ ଭିଡ଼ିଓଟା ସେୟାର କରିଦେବେ। ତ ଆଜି ଲାଗି ଏତ୍କି। କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କରନୁ ଭେଟ ପଡ଼ମି। ସେତ୍କି ବେଲେ ତକ୍ ରହୁଛେ। ଜୟ ମା ସମଲେଇ।